ବିଲ୍ କରିବାକୁ ଲାଞ୍ଚ ମାଗି ସସ୍ପେଣ୍ଡ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଜଣେ ଚାଷୀଙ୍କଠାରୁ ଲାଞ୍ଚ ମାଗି ଦୁଇ ଜଣ ସରକାରୀ କର୍ମଚାରୀ ଚାକିରିରୁ ନିଲମ୍ବିତ ହୋଇଥିବା ବେଳେ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। କାମାକ୍ଷାନଗର ସହରର ମୁଣ୍ଡି ଦେଉଳିରେ ଥିବା ଏକ ପୂଜା ଭଣ୍ଡାର ସାମଗ୍ରୀ ଗୋଦାମ ଗୃହରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବକେୟା ବିଦ୍ୟୁତ୍ ବିଲ୍ ମାଗିବାକୁ ଯାଇ ବିଦ୍ୟୁତ୍ ବିଭାଗର କର୍ମଚାରୀ ହଟହଟା ହୋଇଛନ୍ତି। ବାଙ୍କି ଥାନା ଅନ୍ତର୍ଗତ ତୁଳସୀପୁର ଗାଁର ଗୋପାଳ ସାହିରେ ଘଟିଛି ଏ ଘଟଣା। ଗ୍ରାମବାସୀଙ୍କ ମାଡ଼ରେ ଦୁଇ ବିଦ୍ୟୁତ୍ କର୍ମଚାରୀ ଆହତ ହୋଇ ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚିତ୍ରକୋଣ୍ଡା ଗସ୍ତରେ ଓଡ଼ିଶା ଖାଦ୍ୟ ଯୋଗାଣ କମିଶନ ବିଭାଗର ମେମ୍ବର ଦୟାନିଧି ଦାସ ବିଭିନ୍ନ ହଷ୍ଟେଲ, ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବୁଲିବା ସହିତ ଛତୁଆ ପ୍ରସ୍ତୁତି କେନ୍ଦ୍ରର ତଦାରଖ କରିଛନ୍ତି। ତା ସହିତ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଅନିୟମିତତା ନେଇ ସିଡିପିଓ ଏବଂ ସୁପରଭାଇଜରଙ୍କୁ ମଧ୍ୟ ତାଗିଦ କରିଛନ୍ତି। ସାନ ଭାଇର ଶାବଳ ଏବଂ ଛୁରୀ ଆକ୍ରମଣରେ ବଡ଼ ଭାଇ ଗୁରୁତର। ସ୍ଥାନୀୟ ଲୋକେ ବଡ଼ ଭାଇକୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡା ଆଦିବାସୀ ସାହିରେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଗଜେନ୍ଦ୍ରପୁରଠାରେ ବିଭିନ୍ନ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗତକାଲି ଗଜେନ୍ଦ୍ରପୁର ଗାଁର ତିନି ଜଣଙ୍କ ଘରେ ଦୁର୍ବୃତ୍ତ ପଶି ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଗୁଲୁଗୁଡ଼ା ସ୍ୱାସ୍ଥ୍ୟକର୍ମୀଙ୍କ ସରକାରୀ କ୍ୱାର୍ଟରରୁ 2 କେଜି 440 ଗ୍ରାମ ଗଞ୍ଜେଇ ସହିତ ମୋବାଇଲ ଜବତ କରିଛି ପୋଲିସ। ଗଞ୍ଜେଇ ଜବତ ଘଟଣାରେ ପଦ୍ମପୁର ପୋଲିସ ଦ୍ୱାରା ଜ୍ୟୋତ୍ସ୍ନାରାଣୀ ସେଠୀ ଗିରଫ ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ କିଛି ଦିନ ହେବ ଗଞ୍ଜେଇ ରଖି ବାହାରକୁ ଚାଲାଣ କରୁଥିବା ନେଇ ପୋଲିସ ଖବର ପାଇଥିଲା। ଆଜି ବି ଅଲୋଡ଼ା ଶିଶୁକନ୍ୟା। ନବଜାତ ଶିଶୁକନ୍ୟାର ମୃତଦେହକୁ ଝୁଣି ଖାଇଲା କୁକୁର। ସୁନ୍ଦରଗଡ଼ ଟାଉନ ଥାନା ମହେଶଡିହିଠାରେ ଥିବା ପାର୍କ ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। କେହି ଜଣେ ନବଜାତ ଶିଶୁକନ୍ୟାର ମୃତଦେହ ଅଳିଆ ଗଦାରେ ଫିଙ୍ଗି ଦେଇଥିବା ବେଳେ ତାକୁ ବୁଲା କୁକୁର ଝୁଣି ଖାଉଥିବା ଦେଖିବାକୁ ମିଳିଥିଲା।